ଦିନକୁ ଦିନ ଭୟଙ୍କର ରୂପ ନେଉଛି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ। ଏହାରି ଭିତରେ ଯୁଦ୍ଧକୁ ଆଜି 24 ଦିନ ବିତିଯାଇଛି ଆଉ ଗତକାଲି ଥିଲା ଯୁଦ୍ଧର 23ତମ ଦିନ। 5 ଦିନ ଯୁଦ୍ଧ ବିରାମ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରମ୍ପଙ୍କ ଏଭଳି ବୟାନ ପରେ ଆମେରିକାର ଏକ ନିଷ୍ପତ୍ତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ କ'ଣ ସେହି ନିଷ୍ପତ୍ତି? ପ୍ରକୃତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଥିବା 48 ଘଣ୍ଟିଆ ଅଲ୍ଟିମେଟମରୁ ଓହରି ଯାଇଛି। ତେବେ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଥିଲେ, ଯଦି 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀକୁ ନ ଖୋଲିବ, ତାହେଲେ ଆମେରିକା ତାର ଶକ୍ତିର ବ୍ୟବହାର କରି ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିବ। ହେଲେ 48 ଘଣ୍ଟା ପୂରା ହେବା ପୂର୍ବରୁ ଟ୍ରମ୍ପ ସେଇ ଅଲ୍ଟିମେଟମ୍ ଉପରେ ବ୍ରେକ୍ ଲଗାଇଛନ୍ତି ଆଉ 5 ଦିନ ପାଇଁ ଯୁଦ୍ଧକୁ ସ୍ଥଗିତ ମଧ୍ୟ ରଖିଛନ୍ତି। ତେବେ ଇରାନ ଉପରେ ଆକ୍ରମଣ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିରନ୍ତର ବୟାନବାଜି କରୁଛନ୍ତି। ଇସ୍ରାଏଲ ସହିତ ସହଯୋଗରେ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତାଙ୍କ ସମେତ ଅନେକ ପ୍ରମୁଖ ନେତାଙ୍କୁ ମୃତ୍ୟୁର ରାସ୍ତା ଦେଖାଇଥିଲେ। ଆଉ ପ୍ରାରମ୍ଭରେ ଅଭିଯୋଗ ହୋଇଥିଲା ଯେ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବାକୁ ପ୍ରେରଣା ଦେଇଥିଲେ। ତଥାପି ଟ୍ରମ୍ପ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ସଂଘର୍ଷ ଆରମ୍ଭ କରିବାକୁ କିଏ କହିଥିଲେ। ତେବେ କିଏ ସେହି ବ୍ୟକ୍ତି, ଯାହାକୁ ନେଇ ଏବେ ଏତେ ଚର୍ଚ୍ଚା? ତେବେ ଟ୍ରମ୍ପ ଏକ ଗଣମାଧ୍ୟମରେ କହିଥିଲେ ଯେ ଆମେରିକାର ଯୁଦ୍ଧ ସଚିବ ପିଟ୍ ହେଗସେଥ ପ୍ରଥମ ବ୍ୟକ୍ତି, ଯିଏକି ତାଙ୍କୁ ଯୁଦ୍ଧ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ଆମେରିକାର ରାଷ୍ଟ୍ରପତି କହିଛନ୍ତି ଯେ ସେ ତାଙ୍କ ବରିଷ୍ଠ କ୍ୟାବିନେଟ୍ ଅଧିକାରୀଙ୍କୁ ଇରାନ ସମ୍ପର୍କରେ ତାଙ୍କର ଚିନ୍ତା ପ୍ରକାଶ କରିଥିଲେ। ଆଉ ଟ୍ରମ୍ପ ଆହୁରି ମଧ୍ୟ କହିଥିଲେ ଯେ ମୁଁ ପିଟ୍କୁ ଫୋନ୍ କରିଥିଲି, ମୁଁ ଜେନେରାଲ କେନ୍କୁ ଫୋନ୍ କରିଥିଲି, ମୁଁ ମୋର ଅନେକ ଟପ୍ ଲିଡରକୁ ଫୋନ୍ କରିଥିଲି ଆଉ ମୁଁ କହିଥିଲି, ଆସନ୍ତୁ କଥା ହେବା। ଆମେ ମଧ୍ୟପ୍ରାଚ୍ୟରେ ଏକ ସମସ୍ୟାର ସମ୍ମୁଖୀନ ହେଉଛୁ। ଇରାନ ନାମକ ଏକ ଦେଶ ଅଛି, ଯାହା 47 ବର୍ଷ ଧରି ଆତଙ୍କବାଦ ପ୍ରସାର କରୁଛି। ସେମାନେ ପରମାଣୁ ଅସ୍ତ୍ର ବିକାଶ କରୁଛନ୍ତି। ଆମେରିକା ପାଖରେ ଦୁଇଟି ବିକଳ୍ପ ଅଛି: ଆଗକୁ ବଢ଼ି ଏହାର ସୈନ୍ୟ ଉପସ୍ଥିତି ବୃଦ୍ଧି କରିବା, ବର୍ତ୍ତମାନର 50,000 ସଂଖ୍ୟାକୁ 55,000 କିମ୍ବା 60,000କୁ ବୃଦ୍ଧି କରିବା ଆଉ ମଧ୍ୟପ୍ରାଚ୍ୟରେ ଏହି ଯେଉଁ ପ୍ରମୁଖ ସମସ୍ୟା ଚାଲିଛି, ତାକୁ ଅନ୍ତ ଘଟାଇବା। ଟ୍ରମ୍ପ ମନ୍ତବ୍ୟ ଦେଇଥିଲେ, ପିଟ୍, ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ ବ୍ୟକ୍ତି ଥିଲେ ଯିଏ କଥା ହୋଇ କହିଥିଲେ, ଆସନ୍ତୁ ଏହା କରିବା, କାରଣ ଆପଣ ସେମାନଙ୍କୁ ପରମାଣୁ ଅସ୍ତ୍ର ବିକଶିତ କରିବାକୁ ଅନୁମତି ଦେଇପାରିବେ ନାହିଁ। ଫେବୃଆରୀ 28 ତାରିଖରେ ଆମେରିକା, ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଥିଲେ। ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ଏହି ଆକ୍ରମଣରେ ପ୍ରାଣ ହରାଇଥିଲେ। ଯୁଦ୍ଧ ଆରମ୍ଭ ହେବାର ଆଜକୁ 24 ଦିନ ବିତିଗଲାଣି ଏବଂ ଏହି ସମୟ ମଧ୍ୟରେ ଇରାନର ଅନେକ ପ୍ରମୁଖ ନେତା ପ୍ରାଣ ହରାଇଛନ୍ତି। Bureau report, news room.